ସେ ମୋତେ କୁହନ୍ତି ଭଲ ପାଠ ପଢ଼, ଭଲ ମଣିଷ ହ। ତ ମୋତେ ଏବେ ବି ରିସେଣ୍ଟଲି ପଚାରିଥିଲେ, ତୁ କେମିତି ପାଠ ପଢ଼ୁଛୁ, କ'ଣ କରୁଛୁ? ମୋର ଏବେ 12th ସରିଲା, ମୁଁ କଲେଜ ଯିବି। ମୋତେ ଲାଗିଛନ୍ତି, ମୋ କହୁଥିଲେ ଭଲ କଲେଜ ଯିବୁ, ଯେମିତି ବାହାରକୁ ଯିବୁ। ବଟ୍ ତାପରେ କହିଲେ ମୋ ଦେହଟା ଭଲ ନାହିଁ, ତୁ ବାହାରକୁ ଯାଆନି, ଏଇଠି ରହିଯା, ଏଇଠି ରହିକି ପାଠ ପଢ଼। ମୁଁ କହିଲି ଠିକ୍ ଅଛି, ମୁଁ ରହିବି। ସେତିକି କଥା ହେଇଛି, ମୋ ହାତରେ ପଇସା ଦେଲେ, କହିଲେ ଆପ୍ଲିକେସନ୍ ଭରିବୁ ବୋଲିକି। ସେ ପଇସା ଦେଇଛନ୍ତି, ମୋ 10,000 ଟଙ୍କା ଦେଲେ, କହିଲେ କି ଯେତେ କଲେଜ ପାଉଛୁ ଆପ୍ଲିକେସନ୍ ଭର, ଭଲରେ ପାଠ ପଢ଼, ଭଲ ମଣିଷ ହ।
ପଇସା ବି ଦେଲେ? କେତେ ପଇସା ଦେଲେ? କିନ୍ତୁ ଏଇଠି ଓଡ଼ିଶାରେ ରହ।
ଓଡ଼ିଶାରେ କରୁଛୁ କର, ଏବେ ନହେଲେ ତୋ ଇଚ୍ଛା ଅଛି ତ ବାହାରକୁ ଯିବା, ବାହାରକୁ ଯା। ଛୋଟବେଳୁ ଦେଖିଲି ଜେଜେକୁ, ଜେଜେ ଲୋକଙ୍କୁ କହୁ, ଆପଣ ସହିତ ସବୁବେଳେ ରହିଲେ, ଆପଣ ସବୁବେଳେ କୁହନ୍ତି, ଲାଗନ୍ତି ଆପଣ ସବୁବେଳେ। କେବେ କେବେ ଲୋକଙ୍କୁ, ଆପଣ ଭଳିଆ ଲୋକଙ୍କୁ ଚିଡ଼ି ବି ଯାଆନ୍ତି, ବଟ୍ ଆପଣମାନଙ୍କୁ କେବେ କେବେ ଭଲ ପାଇବା କମ୍ କରିନାହାନ୍ତି, ସବୁବେଳେ ଆପଣମାନଙ୍କୁ ଭଲ ପାଇଛନ୍ତି। ମୁଁ ସେଇଟା ଦେଖିଛି, ଲୋକଙ୍କୁ କେମିତି ତାଙ୍କ ସାଙ୍ଗେ ରୁହନ୍ତି, ତାଙ୍କୁ ସାହାଯ୍ୟ କରନ୍ତି, ସେଇଟା ମୁଁ ଦେଖିଛି। ସେଇଟା ମୋତେ ବହୁତ ଭଲ ଲାଗେ।
କଣ ଶିଖିଲ ଜେଜେଙ୍କଠୁ, କେମିତି ଭାବରେ ଆଗକୁ ବଢିବ?
ଜେଜେଙ୍କଠୁ ଏତିକି ଶିଖିଲି, ଲୋକଙ୍କ ସହିତ ରହିବା, ଲୋକଙ୍କ କାମ କରିବା, ଲୋକଙ୍କୁ କେବେ ଧୋକା ଦେବାନି, ସେଇଟା ଶିଖିଛି। ଜେଜେଙ୍କ ପଛରେ ଯିବି, ଜେଜେ ହିଁ ମୋର ସବୁ କିଛି। ତାଙ୍କ ଭଳିଆ ହିଁ ହେବା ଚାହିଁବି, ତାଙ୍କ ଭଳିଆ କଥା କହିବା ହେବା ଶିଖିବା ବହୁତ କଷ୍ଟ, ବଟ୍ ତାଙ୍କ ଭଳିଆ ହିଁ ହେବା ଚାହିଁବି।